ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। 25 ତାରିଖ ଡିସେମ୍ବର ମାସ 2021 ମସିହା ଶନିବାର, ପୌଷ ମାସ କୃଷ୍ଣପକ୍ଷ। ଆଜି ଯୀଶୁଖ୍ରୀଷ୍ଟଙ୍କର ଜୟନ୍ତୀ, ବଡ଼ଦିନ। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବା ଫାଲ୍ଗୁନୀ ସିଂହରେ ଅଛନ୍ତି। ତିଥି ହେଉଛି ଷଷ୍ଠୀ ତିଥି। ଆଜିର ରାହୁକାଳର ସମୟ ହେଉଛି ସକାଳ 9:04ରୁ 10:25 ମଧ୍ୟରେ ଅଛି। ଆଜିର ଶୁଭ ସମୟ ହେଉଛି 6:22ରୁ 7:05 ରହିଛି, 12:08ରୁ 3:01 ପର୍ଯ୍ୟନ୍ତ ଅଛି ମଧ୍ୟାହ୍ନ ସମୟରେ। ଶୁଭ ସମୟରେ ଆଜି କିଛି ଶୁଭ କାର୍ଯ୍ୟ ଆପଣ କରିପାରିବେ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। କୌଣସି ପିତା ଖାଦ୍ୟ, ଲିମ୍ବ, କଲରା, ପିତା ଜିନିଷ କୌଣସି ଖାଦ୍ୟ ଆଜି ଯଦି ଖାଦ୍ୟରେ ଆଭଏଡ଼ କରିନେଉଛନ୍ତି, ଏହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପକ୍ଷେ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଆଜି ମିଥୁନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି, ସିଂହ ରାଶିର ଚନ୍ଦ୍ର ଶୁଦ୍ଧି ଅଛି ଏବଂ ତା ସହିତ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ଅଛି ଏବଂ ତା ସହିତ ବୃଷ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। କ'ଣ ରହିଛି ମେଷ ରାଶିର ଆଜିର ଦିନ? ମେଷ ରାଶି, ଆଜି ଆପଣଙ୍କୁ ଅନେକ ଦିଗରୁ ବହୁତ ସଫଳତା ମିଳିବ। ଆପଣ ଏମିତି କିଛି କାର୍ଯ୍ୟ କରିଥିଲେ ଯେଉଁଟାକି ଫାଷ୍ଟରେ ତା ଉପରେ ଆପଣ ବହୁତ ଏଫର୍ଟ ଦେଇଥିଲେ, କିନ୍ତୁ ସେଇଟା ଲୋକଲୋଚନକୁ ଆସିନଥିଲା, ପ୍ରଶଂସା ପାଇନଥିଲେ, ଅର୍ଥ ମଧ୍ୟ ତାକୁ ନେଇ ଯଦି ପାଇବାର ଥିଲା ପାଇନଥିଲେ। ଆଜି ସେମିତି ଏକ ଦିନ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଖୁସି ମିଳିବ, ବହୁତ ବ୍ୟକ୍ତିଙ୍କର ଭଲ ପାଇବା, ବହୁତ ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ପରିବାରରୁ ମିଳିବ, ବାହାରୁ ମିଳିବ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। କୁଆଡ଼େ ବୁଲିବାକୁ ଯିବେ, ଭଲ ଖାଦ୍ୟ ଖାଇବେ, ହୋଟେଲ ଯିବେ, ମୁଭି ଦେଖିବେ। ଏସବୁ ବହୁତ କିଛି ଦିନ ବହୁତ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଉପହାର ଉପରେ କିଛି ମିଳିପାରେ। ବିଦ୍ୟାର୍ଥୀମାନେ ଚାହୁଁଥିଲେ କୌଣସି ପସନ୍ଦର ସ୍କୁଲ, କଲେଜ, ଟିଚର, ଏମିତି ବିଦ୍ୟା ଶିକ୍ଷା କ୍ଷେତ୍ରରେ ବିଦ୍ୟାକୁ ନେଇ କିଛି ଉନ୍ନତି ଆପଣ ଚାହୁଁଥିଲେ, ଅଟକିକି ଥିଲା, ସେ ବାଧା ହେଇଥିଲା, ଆଜି ସେସବୁ ବାଧା ଦୂର ହେଇଯିବ। ସମୟ ଆଜି ଆପଣଙ୍କ ସହିତ ଅଛି। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, ସେ କଷ୍ଟରୁ ଆପଣ ବାହାରି ଆସିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ନୂଆ ହସ୍ପିଟାଲ ବନେଇବା, କୌଣସି ମେଡ଼ିକାଲ ସମ୍ବନ୍ଧୀୟ କିଛି କାର୍ଯ୍ୟ, ନୂଆ ହସ୍ପିଟାଲ କରିବା ବା ମେଡ଼ିସିନ ଷ୍ଟୋର, ଏମିତି ଯଦି ଯେଉଁମାନଙ୍କର ମନ ଭିତରେ ଥିଲା, ତାକୁ ନେଇ କିଛି କାର୍ଯ୍ୟ ଅଟକିକି ଥିଲା, ତାରି ଉପରେ ଆଜି କିଛି ଫୋକସ୍ କରନ୍ତୁ, ଏହା ଆପଣଙ୍କୁ ସଫଳତା ନେବ। ଆପଣଙ୍କର ଏ ମନର ଯେଉଁ ଇଚ୍ଛା ଥିଲା, ଏହା ପୂରଣ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୋମାତାକୁ କିଛି ବି ପସନ୍ଦର, ଆପଣଙ୍କ ପସନ୍ଦର ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ମନ ଭିତରେ ଖୁସିର ପୁରା ସୁନ୍ଦର ଲହଡ଼ି ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭାଇ ଭଉଣୀ, ସାନ ଭାଇ ଭଉଣୀ ଏବଂ ମାଆଙ୍କ ସହିତ ଆଜି ଆପଣ ବହୁତ ସମୟ କଟେଇବେ। ଫ୍ୟାମିଲି ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। କୌଣସି ବ୍ୟକ୍ତି ଚାହିଁଲେ ବି ଆଜି ଆପଣଙ୍କୁ ହଇରାଣ କରିପାରିବେନି, ଚାହିଁବେ କଷ୍ଟ କେହି ଦେଇପାରିବେନି। ବହୁତ ଖୁସି ରହିବେ, ବହୁତ ପଜିଟିଭ ଉର୍ଜା ଆଜି ଆସିବ। ଭ୍ରମଣ ଯୋଗ ଅଛି, ତୀର୍ଥ ଭ୍ରମଣ ମଧ୍ୟ କରିବେ। ବାହନ ସୁଖ ଅଛି ଆପଣଙ୍କୁ। ଅନେକ ଦିନ ହେଲା ଆପଣ ଚାହୁଁଥିଲେ କୌଣସି ଗାଡ଼ି ବିକ୍ରି ବା କିଣା, ଏମିତି ନାହିଁ କି ଖାଲି ଆମେ କିଣିବା ଖାଲି ବିକ୍ରି କରିବା, କିଣା ବିକ୍ରି ଉପରେ ଯେଉଁଟା ଆପଣଙ୍କର ଇଚ୍ଛା ଥିଲା ବିକ୍ରି କରିବାକୁ, ତା ଉପରେ କିଛି କଥା ଆଲୋଚନା କରନ୍ତୁ, ହେଇଯାଇପାରେ ବିକ୍ରି। କିଣିବାକୁ ଚାହୁଁଥିଲେ ତାରି ଉପରେ ବି କିଛି ଆଲୋଚନା କରନ୍ତୁ, କିଛି ସମୟ ବାହାର କରନ୍ତୁ। ଅର୍ଥ ଯଦି ଯୋଗାଡ଼ ହେଇଯାଇଛି, ଗାଡ଼ି କିଣାକିଣି କରିବାର ଇଚ୍ଛା ଥିଲା, ସେଥିରେ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ଡିଫେନ୍ସରେ ଅଛନ୍ତି, ଦେଶ ପାଇଁ ଲଢ଼ୁଛନ୍ତି, ପରିବାରରୁ ସେମାନଙ୍କୁ ଖୁସି ମିଳିବ। କିଛି ଗୋଟେ ଜିନିଷକୁ ସେମାନେ ଚାହୁଁଥିଲେ, ତାଙ୍କର ସେଇଟା ଅଧୁରା ହେଇକି ଥିଲା ସେ ସ୍ୱପ୍ନ, ଆଜି ସେମିତି କିଛି ଖୁସି ତାଙ୍କ ସାମ୍ନାକୁ ଆସିବ। ପୁରୁଣା ବନ୍ଧୁଙ୍କ ସହିତ ଯଦି ଆପଣଙ୍କର କିଛି କଳି ଝଗଡ଼ା ଅଶାନ୍ତି ଥିଲା, ଏ ସମସ୍ୟା ଦୂର ହେଇଯିବ, ପୁଣି ସେ ପୁରୁଣା ସମ୍ପର୍କ ଫେରିଆସିବ। ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ମିଠା ଆପଣ କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ବହୁତ ସମୟ ଫୋନରେ କଟିବ, ଗପସପ ବହୁତ କରିବେ। କୌଣସି ଜାଗାରେ ଆପଣଙ୍କର ମନର କଥା ଆଜି ପ୍ରକାଶ କରିନେବେ। ବହୁତ ହାଲକା। ଯଦି କିଛି ମୁଣ୍ଡରେ ଆପଣଙ୍କର ଜାମ୍ ଥିଲା, ପରିବାରର ଲାଷ୍ଟ ଯଦି ପରିବାରର କିଛି ସମସ୍ୟା ଥିଲା, କିଛି ଟେନସନ୍ ଭିତରେ ଥିଲେ, ଆଜି ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କର କଲିଗ, ଏମିତି କାହା ସହିତ କିଛି ଗୋଟେ ଆଲୋଚନା ହେବ, ଯେଉଁ ସମସ୍ୟାର ସମାଧାନ ଆଜି ତାଙ୍କରି ମାଧ୍ୟମରେ ହିଁ ଆଜି ପ୍ରକୃତି ଆପଣଙ୍କର ଏ ସମାଧାନକୁ କରିନେବ। ଫୋନ୍ ଦ୍ୱାରା ଆଜି ବହୁତ କାମ କରିନେବେ। ଗୋଟେ ଜାଗାରେ ରହି ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ, ଯାହାକୁ ଆପଣ ଆଗରୁ କେବେ ଜାଣିନଥିଲେ, ସେମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। କିଛି ଗୋଟେ ଗ୍ରୁପରେ ଆଲୋଚନା କରିବାକୁ ଚାହୁଁଛନ୍ତି, କାହା ଉପରେ କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ବା କିଛି ଗୁରୁ ଦାୟିତ୍ୱ କାହାକୁ ଦେବାକୁ ଚାହୁଁଛନ୍ତି, ତାରି ଉପରେ ଯଦି କିଛି ଷ୍ଟେପ୍ ନେଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବାହାର ଖାଦ୍ୟ ଯଦି ନ ଖାଇବେ, ଏହା ଆପଣଙ୍କ ପାଇଁ କେବଳ ଠିକ୍ ରହିବ। ବାହାର ଖାଦ୍ୟକୁ ଆପଣ ଆଭଏଡ଼ କରିନିଅନ୍ତୁ। ଖାଦ୍ୟପେୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କିନ୍ନରମାନଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ପରିବାର ଭିତରେ ଆପଣ ଅଶାନ୍ତ ହେଇଯିବେ। ଆପଣଙ୍କୁ ବହୁତ ଗହଳି ଯଦି ହେଇଯାଉଛି, ବହୁତ ପରିବାର, ବହୁତ ଲୋକ, ତା ଭିତରେ ଆଜି ଆପଣ ପରିବାର ଭିତରେ କିଛି ଚିଡ଼ଚିଡ଼ା ଭାବ ଆପଣଙ୍କ ଭିତରେ ଆଜି ପରିବାରକୁ ନେଇ ପ୍ରକାଶ ପାଇବ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଯଦି କଥା କହି ପଇସା ଇନକମ୍ କରୁଥିଲେ, ଅର୍ଥ ଆସୁଥିଲା, ଏ ଦିଗରେ ଆଜି ଆପଣ ବହୁତ ଲାଭବାନ ରହିବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ରଖିଥିଲେ, ସେ ଜାଗାରୁ ଆପଣଙ୍କୁ ଆଜି ବହୁତ ଫାଇଦା ମିଳିବ। ଯଦି ନାରୀ ହେଇଛନ୍ତି, କୌଣସି ଜାଗାରେ ଆପଣଙ୍କୁ ରାଣୀ ଭଳି ସମ୍ମାନ ମିଳିବ ବାହାର ଜାଗାରେ। ଏତେ କିଛି ଦିନ ଆପଣଙ୍କ ପାଇଁ ଅଛି। ଖାଦ୍ୟର କିଛିଟା ସମସ୍ୟା ରହିଛି, ଲେଟ୍ ହେଇଯିବ ଖାଇବାରେ, ନହେଲେ ବହୁତ ଅଧିକ ଖାଦ୍ୟ କଷ୍ଟ କିଛି ରହିଛି। କୌଣସି ଯୁକ୍ତି ତର୍କକୁ ଆଭଏଡ଼ କରିନିଅନ୍ତୁ। ଇମୋସନ୍ ଭିତରେ ଆପଣଙ୍କର ସମୟ କଟିବ। ଛୋଟ ପିଲାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ନାରୀମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବି ସାବଧାନର ସହିତ ରୋଷେଇ କରନ୍ତୁ। କିଛିଟା ସମସ୍ୟା ରହିଛି ଅଗ୍ନି ପ୍ରତି। ଏକାକୀ କୌଣସି ଜଙ୍ଗଲ ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ଜଳଯାତ୍ରାକୁ ମଧ୍ୟ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନଙ୍କୁ ଆଜି ବେଲପତ୍ରର ମାଳା ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ମନ ଆଜି ଆପଣଙ୍କର ଯେମିତି ଆକାଶରେ, ପାଦର ଲାଗିବନି, ମାଟିରେ ପାଦ ଲାଗିବନି। ନୂଆ କାର୍ଯ୍ୟ କିଛି କରିବେ, ଖୁସି ବହୁତ ହେବେ, କିଛି ନୂଆ ଜିନିଷ ମିଳିବ। ଯଦି ସରକାରୀ କ୍ଷେତ୍ରରେ ଆପଣଙ୍କର କର୍ମ ଅଛି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। କୌଣସି ପଦ ମିଳିପାରେ ଆପଣଙ୍କୁ, ପଦବୀଯୁକ୍ତ ସ୍ଥାନ ପରିବର୍ତ୍ତନ ହେଇପାରେ। ନିଜ ଉପରେ ଆଜି ଆପଣ ବହୁତ ଫୋକସ୍ କରିବେ, ନିଜର ଆଜି ବହୁତ ଉନ୍ନତି ହେବ। ଯଦି ବିଜନେସ୍ କରୁଛନ୍ତି ସେଥିରେ ମଧ୍ୟ ଉନ୍ନତି, ଯଦି ଜବ୍ କରୁଛନ୍ତି ସେଥିରେ, ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, ଯାହା ଆପଣଙ୍କର ଡ୍ୟୁଟି, ତାରି ଉପରେ ଆଜି ଯଦି ଆପଣ କିଛି ଫୋକସ୍ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, କରିବେ ମଧ୍ୟ, ଇଚ୍ଛା ତ ସିଆଡ଼କୁ ହିଁ ଯିବ ଆପଣଙ୍କର। ଆଜି ସନ୍ତାନମାନଙ୍କ କ୍ଷେତ୍ରରେ ଉନ୍ନତି ମିଳିବ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ବହୁତ ମନ ଲାଗିବ। ନୂଆ କିଛି କରିବେ। କୌଣସି ସରକାରୀ କାର୍ଯ୍ୟ ଯଦି ଆପଣ ହାତକୁ ନେଇଥିଲେ, ସେଥିରେ ଆଜି ଆପଣ ପୁରାପୁରି ଭାବରେ ସକ୍ସେସ୍ ମିଳିବ ଆପଣଙ୍କୁ, ଖୁସି ରହିବେ। ଯେଉଁମାନେ ବିଶେଷ ଭାବରେ ରୋଡ଼ କାର୍ଯ୍ୟ କରୁଛନ୍ତି ବା ରେଲୱେର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କିଛି ନୂଆ ହାତକୁ କାର୍ଯ୍ୟ ଆସିବ। ସେ ରେଲୱେ କାର୍ଯ୍ୟ ବା ରୋଡ଼ କାର୍ଯ୍ୟ ଯଦି ଆପଣ କରୁଥିଲେ, କିଛି ସମସ୍ୟା ଥିଲା, ଏ ସମସ୍ୟାରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଘରୁ ବାହାରିବା ସମୟରେ ହନୁମାନ ଚାଳିଶା ପାଠ କରି ବାହାରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣ ବିଶେଷ ଭାବରେ ଯଦି କୌଣସି ମାଟି ଜାଗାରେ କାର୍ଯ୍ୟ କରୁଛନ୍ତି, ଗଭୀର ଜାଗାରେ କାମ କରୁଛନ୍ତି, କୌଣସି ଲୁହା କାର୍ଯ୍ୟରେ ଯଦି ଆପଣ ନିଜକୁ ରଖିଛନ୍ତି, ସେ ଜାଗାରେ କାର୍ଯ୍ୟ କରୁଛନ୍ତି, ନିଜକୁ ଶରୀରକୁ ଠିକ୍ ଭାବରେ ରଖି କାର୍ଯ୍ୟ କରନ୍ତୁ। ଅଗ୍ନି ପ୍ରତି ବହୁତ ସାବଧାନ ରୁହନ୍ତୁ। କୌଣସି ଜିନିଷ ଆଜି ଆପଣଙ୍କର ଏମିତି କିଛି ଘଟଣା ହେବ, ଲାଗିବେ କି ସମ୍ପର୍କଟା ନିଆଁରେ ଜଳିଗଲେ କି, ଏମିତି ଭାବରେ ଆଜି ଆପଣ ଫିଲ୍ କରିବେ। ବହୁତ ଭଲ ପାଉଥିବା ବ୍ୟକ୍ତି ଆଜି ଆପଣଙ୍କୁ ଭୁଲ ବୁଝାମଣାରେ କିଛି ସମ୍ପର୍କରେ ତିକ୍ତତା ଆସିପାରେ, ଲଭ୍ ଲାଇଫରେ ବ୍ରେକଅପ୍ ଆସିପାରେ। କିଛି ଜିନିଷ ଆଜି ଡିଷ୍ଟର୍ବ ରହିବେ କୌଣସି ଜିନିଷକୁ ନେଇ, କୌଣସି କାଗଜପତ୍ର, ସରକାରୀ କାଗଜପତ୍ରରେ ହଜିଯାଇପାରେ। କାଗଜ ବହୁତ ସମୟ ଦେଇଛନ୍ତି କିନ୍ତୁ ସେ କାର୍ଯ୍ୟ ଆପଣଙ୍କୁ ସମୟ ଦେଇଛନ୍ତି କିନ୍ତୁ ଆପଣଙ୍କୁ ସମୟ ମିଳିନି, ଏମିତି କିଛି ଆପଣଙ୍କୁ ଅନୁଭବ ହେବ। ପୁରୁଣା ଡକୁମେଣ୍ଟର ଫାଇଲ୍ ଯେଉଁ ଅଛି ତା ଭିତରେ କିଛି ଡିସ୍ପ୍ୟୁଟ୍ ବାହାରିପାରେ। ଜମି ସମ୍ବନ୍ଧୀୟ କାର୍ଯ୍ୟ ଆଜି କିଣାକିଣି ଏସବୁକୁ ଆଭଏଡ଼ କରିନିଅନ୍ତୁ। ବହୁତ ଦୂର ଜାଗାକୁ ଏକାକୀ ଯାତ୍ରା କରିବା ଠିକ୍ ଟିକେ ରହିବନି। ସତର୍କତାର ସହିତ ରୁହନ୍ତୁ, ନୀରବ ରୁହନ୍ତୁ। ନିଜର ଯେଉଁ କାର୍ଯ୍ୟ ଅଛି, ରୁଟିନ୍ ୱାର୍କ ଯାହା ଅଛି, ତାରି ଉପରେ ହିଁ କେବଳ ଫୋକସ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମନ୍ଦିରରେ ଏକ ଛୁରୀ ଦେଇଦିଅନ୍ତୁ।
ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣ ଲାଭବାନ ହେବେ। ଅନେକ ଦିଗରୁ ଆପଣଙ୍କୁ ଖୁସି ମିଳିବ। ସମ୍ପର୍କ ବହୁତ ବଢ଼ିବ। ବହୁତ ଜଣଙ୍କ ସହିତ ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ହେଇଯିବ ଆଜି। ଯଦି ପବ୍ଲିକରେ କାର୍ଯ୍ୟ କରୁଛନ୍ତି ତେବେ ତ ଆହୁରି ବହୁତ ଭଲ। ମଡେଲିଂ, ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ମିଡ଼ିଆ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି ବା ମିଡ଼ିଆରେ ଆପଣ ଅଛନ୍ତି, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଭାଗ୍ୟ ସାଥୀ ଦେବ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। କୌଣସି ଭୁଲ କାର୍ଯ୍ୟ ଆଜି ଦିନରେ ଯଦି କରୁଛନ୍ତି, ସେକେଣ୍ଡ ହାଫ୍ରେ କିଛିଟା ଟେନସନ୍ ମିଳିବ ଆପଣଙ୍କୁ, କିନ୍ତୁ ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଅର୍ଥ ମିଳିବ, ଖାଇବା ଭଲ ମିଳିବ, ବୁଲାବୁଲି କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି, ପାଠପଢ଼ାରେ ମନ ଲାଗିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଥିଲା, ଏଥିରୁ ଆପଣ ବାହାରି ଆସିବେ। କର୍ମ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର କିଛି ଅର୍ଥ ବ୍ଲକ୍ କେଉଁଠି ପଡ଼ିଯାଇଥିଲା, ମିଳିନଥିଲା, ସେ ଦିଗରୁ ଆପଣଙ୍କୁ ଖୁସି ଖବର ଆସିବ, ଅର୍ଥ ମିଳିବ। ବିଶେଷ ଭାବରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଆଜିର ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଜଳରେ ଅଟା ଏବଂ କିଛି ଫିଟିକିରି ଟିକେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ କୌଣସି ସର୍ଜରୀର କାର୍ଯ୍ୟ କରୁଛନ୍ତି, ହସ୍ପିଟାଲରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ନୂଆ କାର୍ଯ୍ୟ କରିବେ, ସମ୍ମାନ ମିଳିପାରେ, କର୍ମର ପରିବର୍ତ୍ତନ ଆସିବ। ଗୋଟିଏ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ଆଜି ଆପଣଙ୍କର ବଡ଼ ଭାଇ ବା ପିତୃ ସମାନ ବ୍ୟକ୍ତି ଏଇଭଳି କେହି ଆଜି ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ଥିଲେ ସେଥିରୁ ଆପଣଙ୍କୁ ବାହାର କରିବାରେ ସାହାଯ୍ୟ କରିବେ। ନୂଆ କର୍ମ ମିଳିବ, ବୁଲାବୁଲି କରିବେ, ବାହାରକୁ ଯିବେ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ କିଛି ଆସିପାରେ। କର୍ମକ୍ଷେତ୍ରର କିଛି ପରିବର୍ତ୍ତନ, କର୍ମକୁ ନେଇ ଆପଣଙ୍କ ମନରେ ଏକ ଦ୍ୱନ୍ଦ୍ୱ, ବାଧା, କିଛି କଷ୍ଟ ଥିଲା, ଏହାର କିଛି ପରିବର୍ତ୍ତନ ଆସିବ, ବଦଳିଯିବ ମଧ୍ୟ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କୁକୁରମାନଙ୍କୁ କିଛି ଖାଦ୍ୟ ଆଜି ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଭଲ ରହିବ। ଧନୁରାଶି, କୌଣସି ଏକ୍ଜାମ୍ ଥିଲା, ହାୟର ଏଜୁକେସନ୍ ପାଇଁ ଆପଣ ବ୍ୟସ୍ତ ଥିଲେ, ବିଦେଶ ଯିବାକୁ ଚାହୁଁଥିଲେ, ଏ ସମସ୍ୟା ଯଦି କିଛି ଥିଲା ଏହାର ସମାଧାନ ହେଇଯିବ। କୌଣସି ନାରୀଙ୍କ ଦ୍ୱାରା, ନାରୀ ଯଦି ଅଛନ୍ତି ନାରୀଙ୍କ ଦ୍ୱାରା, ପୁରୁଷ ହେଇଥିଲେ ବି ନାରୀଙ୍କ ଦ୍ୱାରା, ବୟସ୍କ ନାରୀଙ୍କ ଦ୍ୱାରା ଆଜି ଆପଣଙ୍କର ଅନେକ ଭାଗ୍ୟର ପରିବର୍ତ୍ତନ ଘଟିବ, ଯେଉଁଟାକି ବହୁତ ଖୁସି ଅଛି, ଖୁସି ମିଳିବ ଆପଣଙ୍କୁ। ବିଦେଶରୁ ଖୁସି ଖବର ଆସିବ। ଆପଣ ବୁଲିବାକୁ ଚାହୁଁଥିଲେ, ବାହାରକୁ ବୁଲିବାକୁ ଯିବାକୁ ଚାହୁଁଥିଲେ, କୌଣସି ସମସ୍ୟା ଥିଲା, ଏ ସମସ୍ୟା ମଧ୍ୟ ଦୂର ହେଇଯିବ। ପୂଜା ପାଠରେ ଆଜି ମନ ବହୁତ ଲାଗି ରହିବ। ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। କୌଣସି ଗୁରୁଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ, ଦୀକ୍ଷା ନେବା ଏସବୁ ଦିଗରେ କାହା ସହିତ ଆଲୋଚନା କରିପାରନ୍ତି, ସମୟ ବାହାର କରିପାରନ୍ତି ବା ପୂଜା ସମ୍ବନ୍ଧୀୟ କାର୍ଯ୍ୟରେ ଆଧ୍ୟାତ୍ମିକ ଦିଗରେ ବିଶେଷ ଭାବରେ ଆପଣଙ୍କର ମନ ଲାଗି ରହିବ। ପୂଜା ଘରୁ ଆଜି ଆପଣଙ୍କୁ ବାହାରିବାକୁ ସମୟ ମିଳିବନି, ଆଜି ଏତେ ଭକ୍ତିର ସହିତ ରହିବେ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ନୂଆ କାର୍ଯ୍ୟ କରିବେ, ଖୁସି ବହୁତ ଆସିବ। ଆଜି ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୋମାତାକୁ କିଛି ମିଠା ଜାତୀୟ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ପାର୍ଟନରଙ୍କର, ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଆସିପାରେ। ଆପଣଙ୍କ ଭିତରେ ହେଲ୍ଥର କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଭିତରେ କୌଣସି ମତଭେଦ ଦେଖାଦେଇପାରେ। ଅଯଥା ସନ୍ଦେହ କରନ୍ତୁ ନାହିଁ। କୌଣସି କଳି ଝଗଡ଼ା ହେଇଥିଲେ ଠିକ୍ରେ ବୁଝାମଣା କରନ୍ତୁ, ନହେଲେ ଏ ସମସ୍ୟା ଆଗକୁ ବଢ଼ିଯିବ। ମନ ଭିତରେ କାହା ପ୍ରତି ଆଜି ସନ୍ଦେହ ଆଣନ୍ତୁ ନାହିଁ। ଯଦି ଆପଣ କୌଣସି କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି ତେବେ ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। କାହାକୁ କୌଣସି ଆପଣଙ୍କର ବିଜନେସ୍ର ସିକ୍ରେଟ୍ ଜିନିଷ ଆଜି କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ। କେହି ଆପଣଙ୍କୁ ଠକାମିରେ ପକାଇ ଦେଇପାରନ୍ତି। କୌଣସି ଅର୍ଥ ସମ୍ବନ୍ଧୀୟ, ବ୍ୟାଙ୍କ, ଆପଣଙ୍କର ଟ୍ୟାକ୍ସ ଏ ସମ୍ବନ୍ଧୀୟ କିଛି କାର୍ଯ୍ୟକୁ ନେଇ ଆପଣ ଟେନସନରେ ରହିବେ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। କେହି ଆପଣଙ୍କୁ ଠକି ଦେଇପାରନ୍ତି, କିଛି ମିଛ କଥା କହିଦେଇପାରନ୍ତି, ଧୋକା ଦେଇପାରନ୍ତି। ବହୁତ ଭଲ ପାଉଥିବା ବ୍ୟକ୍ତି ସହିତ ଆଜି କିଛି ମତଭେଦ ଦେଖା ଦେଇପାରେ। ଖାଦ୍ୟ କଷ୍ଟ ରହିଛି, କିଛି ସମ୍ମାନ ହାନି। ସଭା ସମିତିରେ ଆପଣ ଆଗତୁରା ମତ ଦିଅନ୍ତୁ ନାହିଁ। କୌଣସି ଗୁରୁଙ୍କ ସହିତ ଆପଣ ଏମିତି କିଛି ତାଙ୍କୁ ଓଭରଟେକ୍ କରି କିଛି କଥା କୁହନ୍ତୁ ନାହିଁ। କିଛି ଅସମ୍ମାନିତ ହେବାର ଯୋଗ, ଆଭଏଡ଼ କରିନିଅନ୍ତୁ। ନୀରବ ରହିଲେ ସବୁର ସମାଧାନ ହେଇଯିବ। ପୁରା ଚୁପ୍ ରହିଯିବେ ଯଦି ଦିନ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଚନ୍ଦନର ଜଳ, ଯେତେ ଅଧିକ ଚନ୍ଦନ ଜଳରେ ପକାଇ ପିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, କିଛି ଆପଣଙ୍କୁ ଆପଣଙ୍କର ବିଜନେସରେ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣ ଠିକ୍ କଥା କହିଥିବେ, କିନ୍ତୁ ଆଉ ଅନ୍ୟମାନଙ୍କର କାହାର କିଛି ଭୁଲ ହେବାକୁ, କେମିତି ସେ ତାଙ୍କର ଭୁଲ ହେଲେ ସେ ଆପଣଙ୍କୁ କିଛି ଗୋଟେ କଷ୍ଟ ଦେବେ, ସେମିତି କିଛି ସମସ୍ୟା ଆଜି ଦେଖା ଦେଇପାରେ। ଶତ୍ରୁଙ୍କ ସହିତ କଳି ଝଗଡ଼ାକୁ ପୁରା ଆଭଏଡ଼ କରିନେବା ଭଲ ରହିବ। ସମୟ ସାଥିରେ ନାହିଁ ତ ନୀରବ ରହିଯିବା ଭଲ। ସମୟ ଯେବେ ଆସିବ ସେବେ ତାର ଆପଣ ଜବାବ ଦେବେ। ନିଜର ସ୍ୱାସ୍ଥ୍ୟକୁ ବହୁତ ଧ୍ୟାନ ଦିଅନ୍ତୁ। ଯୋଗ ପ୍ରାଣାୟାମ ଯେତେ ଆପଣ ଆଜି କରିବେ, ଭଗବାନଙ୍କ ଶରଣ ରହିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଧର୍ମ ବିରୁଦ୍ଧରେ ଆଜି ଆଲୋଚନା କରନ୍ତୁ ନାହିଁ। କାହାର କଥା, କୌଣସି ଗୁପ୍ତ କଥା ଯଦି ଆପଣଙ୍କ ପାଖରେ ଅଛି, ତାକୁ ଆଜି ଆଉ କାହାର ସାମ୍ନାକୁ ନିଅନ୍ତୁ ନାହିଁ, ତାକୁ ନେଇ ସମସ୍ୟା ଆସିପାରେ। କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଜି ଟିକେ ମାଇଣ୍ଡ ତାଙ୍କର ଡିଷ୍ଟର୍ବ ରହିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏମିତି କିଛି ସମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ସନ୍ତାନମାନେ ଆପଣଙ୍କ ପ୍ରତି କିଛି ଏମିତି ବ୍ୟବହାର, ଏମିତି କିଛି କଥା କହିବେ, ଆପଣ ଭଲ ଲାଗିବନି ଆପଣଙ୍କୁ ତାଙ୍କ ବ୍ୟବହାର। ପିଲାମାନଙ୍କର ପାଠପଢ଼ାରେ ଜମା ମନ ଲାଗିବନି, ଏପଟ ସେପଟ ହେବେ, ଧାଁ ଦୌଡ଼ ବହୁତ ଅଧିକ ଅଛି। ଗୋଟିଏ ପରିଶ୍ରମ ପାଇଁ ଆପଣଙ୍କୁ ଆଉ ଏକ ପରିଶ୍ରମ କରିବାକୁ ପଡ଼ିବ। କାର୍ଯ୍ୟର ବ୍ୟସ୍ତତା ବହୁତ ଆପଣଙ୍କୁ ଲାଗି ରହିବ। ପେଟରେ କିଛି ସମସ୍ୟା ଦେଖାଦେଇପାରେ, ଲିଭର ସମ୍ବନ୍ଧୀୟ, କିଡ଼ନୀ ସମ୍ବନ୍ଧୀୟ। ଯଦି ଆଗରୁ ଆପଣଙ୍କର କିଛି ସମସ୍ୟା ଥିଲା, ତାକୁ ନେଇ ସେଇ ସମସ୍ୟା ପୁଣି ସାମ୍ନାକୁ ଆସିଯାଇପାରେ। ବିଶେଷ ଭାବରେ ପେଟରେ ସମସ୍ୟା ଆସିପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ଆପଣ ଭଲ ପାଉଥିବା ବ୍ୟକ୍ତି, ଲଭ୍ ଲାଇଫ୍ ଆଜି ଆପଣଙ୍କୁ ଏମିତି ଓଲଟା ସିଧା କିଛି କଥା କହିବ, ଆପଣଙ୍କର ଭଲ ପାଇବାରେ କଷ୍ଟ ଆସିଯିବ। କିଛି ଟେନସନ୍ ରହିଛି, ଡିଷ୍ଟର୍ବ ଟିକେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦିନରେ ଆଜି ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।